STV Odia ନ୍ୟୁଜ୍କୁ ସ୍ୱାଗତ। ପୁଅକୁ ନେଇ କେତେ ଆଶା ଓ ଭରସା କରିଥିଲେ ବାପା ମା। ବଡ଼ ହେଲେ ରୋଜଗାର କରିବ ଏବଂ ଶେଷ ସମୟରେ ସହାୟ ହେବ, ଏହିପରି କେତେ କ'ଣ ମନେ ମନେ ଭାବିଥାନ୍ତି ବାପା ମା। ହେଲେ ସେମାନଙ୍କର ସବୁ ଆଶା ଓ ଭରସା ଆଜି ଧୂଳିସାତ ହୋଇଯାଇଛି। ତାହାର ଏକ ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଖଇରା ପଞ୍ଚାୟତ ପୁରସ୍ତମପୁର ଓରଫ ଖଇରା ଗ୍ରାମର ବଳରାମ ସାହୁଙ୍କ ପରିବାରଠାରେ। ପରିବାର କହିଲେ ଦୁଇ ପୁଅ ଓ ସ୍ୱାମୀ ସ୍ତ୍ରୀ। ଏହି ଅଭାବୀ ପରିବାରରେ ଅଜୟ କୁମାର ସାହୁଙ୍କ ଜନ୍ମ। ଶ୍ରୀ ସାହୁ ଆଜି 17 ବର୍ଷ ବୟସରେ ପଦାର୍ପଣ କରିଥିଲେ ମଧ୍ୟ ଶଯ୍ୟାଶାୟୀ, ଚାଲିବାକୁ ଦେହରେ ବଳ ନାହିଁ। ସେ ବର୍ତ୍ତମାନ ଜୀବନ ମରଣ ସମସ୍ୟାରେ ଜର୍ଜରିତ। ସେ ବର୍ତ୍ତମାନ ଲିଭର ଓ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଘରେ ଶଯ୍ୟାଶାୟୀ ପାଲଟିଛନ୍ତି। ପ୍ରଥମେ ଅଜୟକୁ ଜଣ୍ଡିସ୍ ହୋଇଥିଲା। ବାପା ମା ଅଜୟକୁ ବାଲେଶ୍ୱର ମେଡିକାଲକୁ ନେଇଥିଲେ ଚିକିତ୍ସା ପାଇଁ। ସେଠାରୁ ପୁଣି କଟକ ଯାଇ କୌଣସି ଏକ ଘରୋଇ ମେଡିକାଲକୁ ଚିକିତ୍ସା ପାଇଁ ପୁଅକୁ ନେଇଥିଲେ। ସମସ୍ତ ଚିକିତ୍ସା ପରେ ଡାକ୍ତର ଲିଭର ଓ କିଡନୀ ସମସ୍ୟା ଥିବାର ପ୍ରକାଶ କରିଥିଲେ। ସେଠାରେ କିଛିଦିନ ଚିକିତ୍ସା ପରେ ପୁଣି ଭୁବନେଶ୍ୱର ସମ୍ ହସ୍ପିଟାଲ ଯାଇଥିଲେ ଅଧିକ ଚିକିତ୍ସା ପାଇଁ। ପୁଣି ସେଠାରୁ ପ୍ରଶାନ୍ତି ଯାଇଥିଲେ। ସେଠାରେ କିଛିଦିନ ଚିକିତ୍ସା ପରେ ଡାକ୍ତର ଭୁବନେଶ୍ୱରକୁ ଫେରାଇ ଦେଇଥିଲେ। ସବୁଠାରୁ ନିରାଶ ହେବା ପରେ ଅଜୟ ବର୍ତ୍ତମାନ ଘରେ ଶଯ୍ୟାଶାୟୀ ପାଲଟିଛନ୍ତି। ଏତେ ପରେ ବି ଅଜୟ ମନରେ ଆଶା ବାନ୍ଧି ଯୁକ୍ତ 2 ପର୍ଯ୍ୟନ୍ତ ପାଠ ପଢ଼ିଲେ। ହେଲେ 2018 ମସିହାଠାରୁ ଏହି ରୋଗ ପାଇଁ ସମ୍ପୂର୍ଣ୍ଣ ପଢ଼ା ବନ୍ଦ ହୋଇଯାଇଛି। ବାପା ମାଙ୍କ ଆଖିରେ ଥିବା ଆଖିଏ ସ୍ୱପ୍ନ ମଳିନ ପଡ଼ିଯାଇଛି କେବଳ ପୁଅ ଭଲ ହେବା ଚିନ୍ତାରେ। ପୁଅକୁ ଭଲ କରିବା ପାଇଁ ବିଭିନ୍ନ ସ୍ଥାନକୁ ଦୌଡ଼ି ଦୌଡ଼ି ନିରାଶ ହେବା ସହିତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅର୍ଥ ସାଙ୍ଗକୁ ପୁଅର ଭଲ ହେବା ଚିନ୍ତା ଘାରିଛି ବାପା ମାଙ୍କୁ। ଏପରି ସ୍ଥଳରେ ବାପା ମା କ'ଣ କରିବେ କ'ଣ ନ କରିବେ ଚିନ୍ତାରେ ମ୍ରିୟମାଣ ହୋଇପଡ଼ିଛନ୍ତି। ଜଣ୍ଡିସ୍ ରୋଗରୁ ଲିଭର ଓ କିଡନୀ ରୋଗୀ ଅଜୟ ଅର୍ଥ ଅଭାବରୁ ବାପା ମା ପୁଅକୁ ଅଧିକ ଚିକିତ୍ସା ପାଇଁ କେଉଁଠିକୁ ନେଇପାରୁନଥିବାରୁ ଅଜୟ ଏବେ ଘରେ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ଏପରି ସ୍ଥଳରେ ବାପା ମା ପୁଅକୁ ଭଲ କରିବା ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସହୃଦୟ ବ୍ୟକ୍ତି ଏବଂ ସରକାରୀ ସହାୟତା ଲୋଡ଼ିଥିବାର ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ଭୁବନେଶ୍ୱର ପଠାଇଦେଲେ ଆମକୁ। ଭୁବନେଶ୍ୱର ଗଲୁ, ଭୁବନେଶ୍ୱରରେ ସମରେ ଦେଖାଇଲୁ। ସମରେ 4-5 ବର୍ଷ, 2 ବର୍ଷ ଚାଲିଗଲା ତାର ଖାଲି ପାଣି କାଢ଼ିବା।